ପ୍ରଥମ ପଠନ, ପ୍ରଥମ ରାଜାମଣ୍ଡଳୀର ପାଠ, ଅଧ୍ୟାୟ 12, 26ରୁ 32 ପଦ ପର୍ଯ୍ୟନ୍ତ ଏବଂ 13 ଅଧ୍ୟାୟ 33ରୁ 34 ପଦ ପର୍ଯ୍ୟନ୍ତ। ଜେରବାମ ଆତ୍ମବତ୍ କହିଲେ, ରାଜ୍ୟଟି ଦାବିଦଙ୍କ ଭବନକୁ ଫେରି ଯିବାର ସମ୍ଭାବନା ରହିଅଛି। ପ୍ରଭୁଙ୍କ ଆଳୟରେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଏହି ଜନତା ଯଦି ଜେରୁସାଲେମକୁ ଯାତ୍ରା କରନ୍ତି, ତେବେ ସେମାନଙ୍କ ମନ ଯିହୁଦାର ରାଜା ତଥା ସେମାନଙ୍କ ମୁନିବର ହେରୋବଙ୍କ ପ୍ରତି ଅନୁରକ୍ତ ହେବ ଏବଂ ମୋତେ ନିଧନ କଲା ପରେ ଯିହୁଦା ରାଜା ରହବାମଙ୍କୁ ସେମାନେ ଅନୁସରଣ କରିବେ। ସୁତରାଂ ରାଜା ଗୋଟିଏ ଉପାୟ ଖୋଜି ପାଇଲେ। ସ୍ୱର୍ଣ୍ଣରୁ ଦୁଇଟି ଗୋବତ୍ସ ନିର୍ମାଣ କରି ସେ ଜନତାଙ୍କୁ କହିଲେ, ଜେରୁସାଲେମ ଅଭିମୁଖେ ତୁମମାନଙ୍କ ଯାତ୍ରା ଯଥେଷ୍ଟ ହେଲା। ହେ ଇସ୍ରାଏଲ, ଯେଉଁ ଦେବଗଣ ତୁମମାନଙ୍କୁ ଇଜିପ୍ଟରୁ ମୁକ୍ତ କରିଥିଲେ, ଦେଖ, ସେମାନେ ହିଁ ଏହି ଦେବଗଣ। ତତ୍ପରେ ଗୋବତ୍ସଗୁଡ଼ିକ ମଧ୍ୟରୁ ଗୋଟିଏ ବେଥେଲରେ, ଗୋଟାକୁ ବେଥେଲରେ ଓ ଅନ୍ୟଟିକୁ ଦାନରେ ପ୍ରତିଷ୍ଠା କଲେ। ଏହା ଏକ ପାପ ହେଲା, କାରଣ ଜନତା ସେହିଦିନଠାରୁ ବେଥଲେମ୍ ଓ ଅପର ପାର୍ଶ୍ୱସ୍ଥ ଦାନର ଉପସ୍ଥାପନ ପ୍ରତିଷ୍ଠା ପାଖକୁ ଯାତ୍ରା କରିବାକୁ ଆରମ୍ଭ କଲେ। ଜେରବାମ ଉଚ୍ଚ ପୂଜାସ୍ଥଳଗୁଡ଼ିକ ମଧ୍ୟ ନିର୍ମାଣ କଲେ ଓ ଯେଉଁମାନେ ଦେବବଂଶର ବ୍ୟକ୍ତି ନଥିଲେ, ସେମାନଙ୍କୁ ଯାଜକୀୟ ପଦବୀରେ ନିୟୋଜିତ କଲେ। ଯିହୁଦାରେ ପାଳିତ ହେଉଥିବା ଉତ୍ସବ ସଦୃଶ ଅଷ୍ଟମ ମାସରେ ପଞ୍ଚଦଶ ଦିବସରେ ଜେରବାମ ଏକ ଉତ୍ସବ ମଧ୍ୟ ଅନୁଷ୍ଠିତ କରି ବଳିପୀଠ ଉପରେ ନୈବେଦ୍ୟ ଉତ୍ସର୍ଗ କଲେ। ଏହିପରି ଭାବରେ ନିଜ ନିର୍ମିତ ଗୋବତ୍ସଗୁଡ଼ିକ ଉଦ୍ଦେଶ୍ୟରେ ସେ ବେଥଲିହିମରେ ନୈବେଦ୍ୟ ଉତ୍ସର୍ଗ କଲେ। ଉଚ୍ଚ ପୂଜାସ୍ଥଳୀମାନଙ୍କରେ ସେ ଯେଉଁ ଯାଜକମାନଙ୍କୁ ନିୟୋଜିତ କରିଥିଲେ, ସେମାନଙ୍କୁ ବେଥଲିହିମର ଯାଜକ ରୂପେ ସେ ନିଯୁକ୍ତି ଦେଲେ। ଏହାପରେ ଜେରବାମ ତାଙ୍କ ଅଧର୍ମ କର୍ମାବଳୀରୁ ବିମୁଖ ହେଲେ ନାହିଁ, ବରଂ ସମସ୍ତ ଜନବିଭାଗ ମଧ୍ୟରୁ କେତେକ ବ୍ୟକ୍ତିଙ୍କୁ ଉଚ୍ଚ ପୂଜାସ୍ଥାନମାନଙ୍କ ଉଦ୍ଦେଶ୍ୟରେ ସେ ଯାଜକୀୟ ପଦବୀରେ ନିଯୁକ୍ତ କଲେ। ଯେଉଁମାନେ ଯାଜକ ହେବା ପାଇଁ ଆଶା ପୋଷଣ କରୁଥିଲେ, ସେମାନଙ୍କୁ ଉଚ୍ଚ ପୂଜାସ୍ଥାନମାନଙ୍କ ଯାଜକ ରୂପେ ସେ ନିୟୋଜିତ କଲେ। ଭୂପକ୍ଷରୁ ନିଶ୍ଚିହ୍ନ କରି ବିନଷ୍ଟ କରି ପାରୁଥିବା ଭଳି ତାଙ୍କ ଜେରବାମଙ୍କ ଭବନ ବିପକ୍ଷରେ ଏକ ପାପ ହେଲା। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାର୍କଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 7, ପଦ ସଂଖ୍ୟା 31ରୁ 37। ଏହାପରେ ଯୀଶୁ ତୀର ଅଞ୍ଚଳରୁ ଫେରିଲେ ଏବଂ ସୀଦୋନ ମଧ୍ୟ ଦେଇ ଡେକାପୋଲିସ ଅଞ୍ଚଳର ଗାଲିଲୀ ସାଗର ଅଭିମୁଖେ ଯାତ୍ରା କଲେ। ଲୋକେ ଯୀଶୁଙ୍କ ନିକଟକୁ ଜଣେ ମୂକ ବ୍ୟକ୍ତିକୁ ଆଣିଲେ, ଯିଏ ସ୍ପଷ୍ଟ ଭାବରେ କଥା କରିପାରୁନଥିଲା। ସେମାନେ ତାଙ୍କୁ ତା ଉପରେ ହସ୍ତ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ସେ ତାଙ୍କୁ ଜନତାଠାରୁ ଅଲଗା ନେଇ ତା କାନ ଭିତରେ ନିଜ ଅଙ୍ଗୁଳି ରଖିଲେ ଓ ଛେପ ପକାଇ ତାର ଜିହ୍ବାକୁ ସ୍ପର୍ଶ କଲେ ଏବଂ ଉର୍ଦ୍ଧ୍ୱକୁ ଚାହିଁ ଦୀର୍ଘଶ୍ୱାସ ନେଇ ତାହାଙ୍କୁ କହିଲେ, "ଏଫାଥା", ଅର୍ଥାତ୍ ଖୋଲିଯାଉ। ସେହି କ୍ଷଣି ସେ ଶ୍ରବଣ ଶକ୍ତି ଲାଭ କଲା ଓ ତାର ଜିହ୍ବା ମୁକ୍ତ ହେଲା ଏବଂ ସେ ସ୍ପଷ୍ଟ ଭାବରେ କଥା କହିଲା। ଏହି ଘଟଣା ବିଷୟରେ ଅନ୍ୟ କାହାରିକୁ ନ କହିବା ପାଇଁ ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ। କିନ୍ତୁ ଯେତେ ବାରଣ କଲେ ମଧ୍ୟ ସେମାନେ ସେତେ ଅଧିକ ଆଗ୍ରହରେ ତାହା ପ୍ରଚାର କଲେ। ସେମାନେ ଅତ୍ୟନ୍ତ ବିସ୍ମିତ ହୋଇ କହିଲେ, "ସେ ସମସ୍ତ କାର୍ଯ୍ୟ ଉତ୍ତମ ଭାବେ ସମ୍ପାଦନ କରିଛନ୍ତି। ଏପରିକି ସେ ବଧିରକୁ ଶ୍ରବଣ ଶକ୍ତି ଓ ମୂକକୁ ବାକ୍ ଶକ୍ତି ପ୍ରଦାନ କରନ୍ତି।
ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।